ରସୁଲପୁର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ମେଟ୍ରିକ A1 ଟପରଙ୍କୁ ସମ୍ମାନ। ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ମ୍ୟାଟ୍ରିକ ପରୀକ୍ଷାରେ A1 ରଖିଥିବା ଜିଲ୍ଲା ଟପର ଶୁଭମ ସାହୁ ଓ ରସୁଲପୁର ବ୍ଲକର 11 ଜଣ A1 ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁରସ୍କାର ଦିଆଯାଇଛି। ଫାଉଣ୍ଡେସନର ସଭାପତି ସରୋଜିନୀ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଡିଓ ସତ୍ୟାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ ମୁଖ୍ୟବକ୍ତା ଥିଲେ। କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ଜିଲ୍ଲା ଉଷ୍ଟା ସଭାପତି ସୁନନ୍ଦ ରାଉତ ଓ ପ୍ରଧାନ ଶିକ୍ଷକ ମନୋଜ ଜେନା ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଶିକ୍ଷକ ଓ ଅଭିଭାବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷ ଦିବ୍ୟଜ୍ୟୋତି ପତି କହିଛନ୍ତି, ଗ୍ରାମାଞ୍ଚଳର ମେଧାବୀଙ୍କୁ ପ୍ରୋତ୍ସାହନ ଦେବା ହିଁ ଫାଉଣ୍ଡେସନର ଲକ୍ଷ୍ୟ। ଟ୍ରଷ୍ଟି ପ୍ରଦୀପ ସାମଲ ସଭା ସଞ୍ଚାଳନା କରିଥିଲେ।
ଏହି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଥିବାରୁ ଅତ୍ୟନ୍ତ ଆନନ୍ଦିତ। ଆମର ଯେଉଁ ରସୁଲପୁର ବ୍ଲକରୁ ସମୁଦାୟ ଯେଉଁ 11 ଜଣ ଛାତ୍ରଛାତ୍ରୀ ଆମର ଯେଉଁ A1 ପ୍ଲସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ, ସ୍ୱାଗତ ଓ ଆଶୀର୍ବାଦ ପ୍ରଦାନ କରିଛି। ଆଉ ଆମେ ଏଥିରେ ଖୁସି। ଏହି ପ୍ରକାର କାର୍ଯ୍ୟକ୍ରମ ଆମ ନେକ୍ସଟ ପିଢ଼ି ପାଇଁ ଯେଉଁ ପିଲାମାନେ, ଯେଉଁ ଭଲ ଛାତ୍ରଛାତ୍ରୀ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବ। ଆଜିର ଯେଉଁ 11 ଜଣ ଛାତ୍ରଛାତ୍ରୀ ମଧ୍ୟ ଆମର ଭଲ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ। ତାଙ୍କର ଭଲ ମାନେ ସୁଦୀର୍ଘ ମାନେ ଭଲ ଭଲ ନାଗରିକ ହୋଇକି ବହୁତ ଆଗକୁ ଯାଆନ୍ତୁ, ଆମେ ଏହା ତାଙ୍କୁ କାମନା କରିଛୁ। ତାଙ୍କୁ ମଧ୍ୟ ଆଜି ଉତ୍ସାହିତ କରିଛୁ। ଆମର ଏଇ ଯେଉଁ PM Shri school Madhuban ହାଇସ୍କୁଲରେ ଆମର ବହୁତ ଶିକ୍ଷାବିତ୍, ସମସ୍ତ ବ୍ଲକର ମାନେ ଶିକ୍ଷାବିତ୍ ମାନେ ଏଠି ଉପସ୍ଥିତ ଥିଲେ।
ଦେଖନ୍ତୁ, ଚଳିତ ବର୍ଷ ଆପଣଙ୍କର ଏ ଅଞ୍ଚଳରେ ରସୁଲପୁର ବ୍ଲକରେ 12 ଜଣ ବୋଧେ ଆପଣଙ୍କର ଜିଲ୍ଲା ଟପରକୁ ମିଶିକି 12 ଜଣ କୃତି ମାନେ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ A1 ରେଜଲ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଏ ପ୍ରମୋଦ ପତି ଫାଉଣ୍ଡେସନ ତ ଗୋଟେ ପରିବାର। ଏଠି ସେ ପ୍ରମୋଦ ପତି ଫାଉଣ୍ଡେସନ ଚେଷ୍ଟା କରିଥିଲା ତ ସେ ପିଲାମାନଙ୍କୁ ସମ୍ବର୍ଦ୍ଧନା ସହିତ କେମିତି ଆଗାମୀ ଦିନରେ ସେ ପିଲାମାନେ ଆଗକୁ ଯାଇପାରିବେ, ଏ କଥାକୁ ଗୋଟେ ଆଜି ଏକ୍ଜାମ୍ ଦେଇଛନ୍ତି। ଏଇଟା ତାଙ୍କର ପ୍ରଥମ ସୋପାନରେ ସେମାନେ ପହଞ୍ଚିଛନ୍ତି, ତ ଆହୁରି ବହୁତ ସାରା ସୋପାନ ଅଛି। ତ କେମିତି ପ୍ରେରଣା ହେଇପାରିବ, ପ୍ରମୋଦ ପତି ଫାଉଣ୍ଡେସନ ତାଙ୍କୁ କେମିତି ଆଗକୁ ଯିବା ପାଇଁ କେମିତି ପ୍ରେରଣା ଦେଇପାରିବ, ସେଇ ହିସାବରେ ଗୋଟେ ଛୋଟ ପ୍ରୟାସ କରିଥିଲା।
ମୁଁ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ଯେଉଁ କର୍ମକର୍ତ୍ତା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଇଛନ୍ତି। ସାର୍, ହଁ, ମୁଁ ଅଶେଷ ଧନ୍ୟବାଦ ଜଣାଇବି। ତା ସହିତ ମୋର ଶ୍ରେୟ ଯାଉଛି ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଯେଉଁ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ମହୋଦୟ, ଆମର ବଳଭଦ୍ର ସାର୍ ମହୋଦୟ, ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ପ୍ରମୋଦ ଫାଉଣ୍ଡେସନ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପ୍ରତି ମୁଁ ଅଶେଷ ଋଣୀ ରହିବି। ଜିଲ୍ଲାରେ ମାନେ ମାର୍କ ତ 533, ସେଥିପାଇଁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଦିନରୁ ଅବଭିୟସଲି 6ରୁ 8 ଘଣ୍ଟା ତ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ସ୍ମାର୍ଟ ୱାର୍କ ସହିତ ହାର୍ଡ଼ ୱାର୍କ କରିବାକୁ ପଡ଼ିଥିଲା। ଯାଇ ମୋର କନସିଷ୍ଟେନ୍ସି, ମୁଁ କନସିଷ୍ଟେନ୍ସିକୁ ବଜାୟ ରଖିପାରିଥିଲି।
ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।